ବିଭିନ୍ନ ବିଷୟରେ, ଦଳ ବିଷୟରେ ଆଲୋଚନା ହେଲା। ସୌଜନ୍ୟମୂଳକ ସାକ୍ଷାତ ଥିଲା। ଦଳର ଷ୍ଟ୍ରାଟେଜି କ'ଣ ହେବ, ଆଗାମୀ ଦିନରେ କେମିତି ଲଢ଼େଇ କରାଯିବ, ସେ ବିଷୟରେ ଆଲୋଚନା ହେଲା। କାର୍ଯ୍ୟାଳୟରେ କ'ଣ ଭୋଟ ଅଛି? ଭୋଟ କନଷ୍ଟିଚୁଏନ୍ସିରେ ଅଛି। ତେଣୁ କନଷ୍ଟିଚୁଏନ୍ସି ଜିଲ୍ଲା ଆଗେ ଦେଖିଲେ ତ କାର୍ଯ୍ୟାଳୟ ଆସିବ। କାର୍ଯ୍ୟାଳୟରେ ବସିକି କ'ଣ କରିବ? ବାଦାମ ଖାଇବ?
ଏଥିରେ ପଲିଟିକାଲ ଆକ୍ଟିଭିଟିରେ ରହିବା ଉଚିତ, କାରଣ ଯେତେବେଳେ
ମୁଁ ରହୁଛି କି ନାହିଁ କନଷ୍ଟିଚୁଏନ୍ସି ଲୋକକୁ ପଚାରୁନା। ଏଠି ଅଛନ୍ତି ଆମର ସରପଞ୍ଚ ଜଣେ ଅଛନ୍ତି, ଭାଇ ପଚାରୁନା। ତମେ ଚର୍ଚ୍ଚା ତ ବହୁତ କଥା, ତମେ 3 ବର୍ଷ ହେଲା ଚର୍ଚ୍ଚା ହେଉଛି, 2019ରୁ ଚର୍ଚ୍ଚା ହେଉଛି, ହେଉଛି ନା ନାହିଁ? ହେଲାଣି କି? ଅଛି ତ କଂଗ୍ରେସରେ। ଆଉ କଂଗ୍ରେସରେ ନଥିଲେ ସିନିୟର ଏକ୍ସ ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ କାହିଁକି ବସିକି କଥାବାର୍ତ୍ତା ଏତେ ସମୟ 2 ଘଣ୍ଟା ହେଉଥାନ୍ତି?
କ'ଣ କେମିତି ତାହେଲେ 24 ପାଇଁ କ'ଣ ପ୍ଲାନ୍ ହେବ, କେମିତି ଷ୍ଟ୍ରାଟେଜି କ'ଣ?
ସେଟା କ'ଣ ଖୋଲିକି ତମକୁ କହିଦେବୁ? ତମେ ବିଜେଡ଼ିର ପ୍ଲାନ୍ଟା ଆଗେ ଆଣିକି ଆମକୁ କୁହ, ଆମେ ଆମ ପ୍ଲାନ୍ଟା କହିବୁ।
ଯଦି ଏକାଠି ହେଇକି କଂଗ୍ରେସ ଲଢ଼ିବ
ସାର୍, ଆପଣ ବିଆର୍ଏସ୍ରେ ମିଶୁଛନ୍ତି ବୋଲି ଗୋଟେ ଶୁଣିବାକୁ ମିଳୁଥିଲା।
କୋଉଥିରେ?
ବିଆର୍ଏସ୍।
ଆଉ କିଛି ଦିନ ବିଜେଡ଼ିରେ ମିଶୁଛି ବୋଲି ଚଲେଇଲ, ଅବିକା ବିଆର୍ଏସ୍ ଚଲେଇଲ, ତାପରେ ଅବିକା ଆଉ ଗୋଟେ ନୂଆ ପାର୍ଟି କ'ଣ ଆସିଲେ କହିବ, ଚଲେଇବ। ବହୁତ କଥା ତମେ ଚଲେଇବ। ତମ ପାଖରେ ମାଇକ୍ଟା ଅଛି, କ୍ୟାମେରା ଅଛି, ତମ ଇଚ୍ଛା ଯାହା ଚଲେଇବା କଥା ଚଲେଇବ। ତଳ ଲେଭେଲରୁ, ଗ୍ରାସରୁଟ୍ ଲେଭେଲରୁ କଂଗ୍ରେସକୁ ମଜବୁତ କରିବାର ଆବଶ୍ୟକତା ଅଛି। ଯେପର୍ଯ୍ୟନ୍ତ ଗ୍ରାସରୁଟ୍ ଲେଭେଲରେ କଂଗ୍ରେସ ମଜବୁତ ନ ହେଇଛି, ସେଦିନ ଯାକେ ଦଳ ସଂଗଠିତ ହେଇପାରିବନି କି ସୁଦୃଢ଼ ହେଇପାରିବନି। ଆପଣମାନେ ବେଶୀ ଜାଣିଥିବେ, ଆପଣମାନେ ସବୁ ଖବର ରଖୁଛନ୍ତି। ମୁଁ ବିଆର୍ଏସ୍ରେ ମିଶୁଛି ଖବର ଅଛି, ବିଜେଡ଼ିରେ ମିଶୁଛି ଖବର ଅଛି, ମଜବୁତ ଅଛି କି ନାହିଁ ଆପଣ ଜାଣିନାହାନ୍ତି?
ସାର୍, ଚର୍ଚ୍ଚା ହେଉଥିଲା, ଚର୍ଚ୍ଚାର ଅବସାନ ଘଟିଲା।
ହଁ, କୋଉ ଚର୍ଚ୍ଚା?
ଯେଉଁ ଅନ୍ୟ ଦଳକୁ ଯିବା ଏବଂ ଚର୍ଚ୍ଚା ଚାଲିଲା ମଝିରେ, ତେଣୁ କ'ଣ ଆପଣ କହିବେ?
ହଁ, କେତେ ଦିନ ହେଲା ଚର୍ଚ୍ଚା ଚାଲିଛି?
2 ବର୍ଷ ହେବ।
2 ବର୍ଷ। ଯେ 2 ବର୍ଷ ହେଲା ଚର୍ଚ୍ଚା ଚାଲିଥାଏ, ମିଶା ତାହେଲେ 2 ବର୍ଷ ଅପେକ୍ଷା କରନ୍ତି ଲୋକ? ତମେ ଯେତେବେଳେ ଗୋଟେ ଚ୍ୟାନେଲରୁ ଆଉ ଗୋଟେ ଚ୍ୟାନେଲକୁ ଯାଉଛ, 2 ବର୍ଷ ଅପେକ୍ଷା କରୁଛ ନା ରାତାରାତି ଚେଞ୍ଜ କରିଦେଉଛ?
ସାର୍, ଏକାଠି ହେଇକି ଲଢ଼ିବ ଏଥର କଂଗ୍ରେସ?
ଏକାଠି ମାନେ
ସବୁ ନେତା ଏକାଠି ହେଇକି ପୁଣି 24 ଲଢ଼ିବେ।
ନେତା ଏକାଠି ହେବେନି। କଂଗ୍ରେସ ଦଳରେ ନେତା ଏକାଠି ହେଇକି ଲଢ଼ିବେନି ଏକା, ଆଉ କ'ଣ କରିବେ? ଅଲଗା ଅଲଗା ଲଢ଼ିବେ। କଂଗ୍ରେସ ଦଳ ବିଷୟରେ ଆଲୋଚନା ହେଲା, ସଂଗଠନକୁ ସୁଦୃଢ଼ କରିବା ବିଷୟ ଆଲୋଚନା ହେଲା।